ବଜେଟ୍ ଉପରେ ପ୍ରକୃତରେ ସାଧାରଣ ଲୋକଙ୍କର ସବୁବେଳେ ଚାହାନ୍ତି ଯେ ସେ ବଜେଟ୍ କ'ଣ ହେଉ କି ନ ହେଉ, ଲୋକ କେତେ ସିମ୍ପଲରେ କେତେ ସବୁ ଜିନିଷ ସୁବିଧାରେ ପାଇବେ, ଶସ୍ତାରେ କେମିତି ଜିନିଷ ପାଇବେ, କେତେ ଯାହା ଯାହା ସେ ଇଲେକ୍ଟ୍ରୋନିକ୍ ଜିନିଷ ହେଉ କି ଖାଦ୍ୟ ପାନୀୟ ଯେଉଁ ଗୁଡ଼ିକ ହେଉ କିମ୍ବା ନିତ୍ୟ ବ୍ୟବହାର ଜିନିଷ ଗୁଡ଼ିକ, ସେଗୁଡ଼ିକ କେତେ ଶସ୍ତାରେ ପାଇବେ, ସେଇଟା ହେଉଛି ବଜେଟ୍ ଉପରେ ଆସିବା ଦରକାର। ଲୋକ କେତେ ସୁବିଧା ପାଇବ, କେତେ ସୁଯୋଗ ପାଇବ ଏବଂ କ'ଣ କ'ଣ ଏଇ ଯେଉଁ ଦୂରଭିସନ୍ଧି ରଖିକି ଲୋକମାନେ ସରକାର କ'ଣ କ'ଣ କାର୍ଯ୍ୟକ୍ରମ କରନ୍ତି ତାକୁ ବି। ଏବଂ ବିକଶିତ ଓଡ଼ିଶା ଗଠନ ଯେଉଁ କଥା କହୁଛନ୍ତି, ବିକଶିତ ଆମେ ଯେତେବେଳେ ମେଟ୍ରୋ ରେଳ କଥା ହେଉନାହିଁ ତା ଭିତରେ, କିମ୍ବା ଆପଣଙ୍କର କହୁଛନ୍ତି ଯେ ଏଇ ଯେଉଁ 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 ଯୋଜନା ଗୁଡ଼ିକ ଆଗରୁ ଚାଲୁଥିଲା, ଯେମିତି ଆପଣ ବିଏସ୍କେୱାଇରେ ଠିକ୍ ସେ ଢଙ୍ଗରେ ଏପର୍ଯ୍ୟନ୍ତ ବି ଲୋକ ପାଉନାହାନ୍ତି, ସେତେବେଳେ କ'ଣ ବଜେଟ୍ ଥିଲା ନବୀନ ପଟ୍ଟନାୟକ ସରକାର ଯେ ଲୋକ ଏବେ ଠିକ୍ ଢଙ୍ଗରେ କାହିଁ ପାଉନାହାନ୍ତି? ଏବଂ ଯାହା ଥିଲା ତାକୁ କେମିତି ଲୋକମାନଙ୍କ ପାଖକୁ ଆହୁରି ସୁବିଧା ସୁଯୋଗରେ ଏବଂ ସରଳୀକରଣରେ ଏବଂ ଲୋକ କେତେ ଶସ୍ତାରେ ଜିନିଷରେ ତାକୁ ନ କରିକି ଆମେ ଖାଲି ବଜେଟ୍ କଲୁ ଏ ବିଷୟ। ବଜେଟ୍ କେତେ ଦୂର ସେ କନ୍ୟା ଯୋଜନାରେ କରିଛନ୍ତି, କନ୍ୟା ବିଭାଗର ଯୋଜନାରେ, କିନ୍ତୁ ଯେଉଁ ଆକାଶ ଛୁଆଁ ଏଇନୁ ସୁନା ରେଟ୍, ସେଥିରେ କ'ଣ କ'ଣ ସୁନା ଦେବେ? ସେତିକି ଟଙ୍କା ବଜେଟ୍ କ'ଣ ସୁନା ହେବ? ଏବଂ ଦୁଇରେ ମେଟ୍ରୋ ରେଳ କଥା ଯେଉଁ ବାରମ୍ବାର ଆସିଛି, ସେଟା ଓଡ଼ିଶା ଗୋଟେ ଡେଭଲପମେଣ୍ଟ, ଗୋଟେ ଦ୍ରୁତ ବିକାଶ ପାଇଁ ଏବଂ ପ୍ରତ୍ୟେକ ମେଟ୍ରୋପଲିଟାନ୍ ସିଟି ସହିତ ସମସ୍କନ୍ଦ କରିବା ମେଟ୍ରୋ ରେଳ କଥା କରାହେଇଥିଲା। ଏବଂ ରେଳ ପାଇଁ ଜାଗା ନିଆଯାଇଛି ରତାଗଡ଼, ବାରଙ୍ଗ ବ୍ଲକର ରତାଗଡ଼ରେ। ସେଠି ଅଲରେଡ଼ି ତା'ର କରାସରିଛି କ'ଣ ଷ୍ଟେସନଟା, ଯେଉଁଠି ରଖାଯିବ ବି ଜିନିଷପତ୍ର। କାହିଁକି ସର୍ଭେ ହେଉଥିଲା ବାଟ ଯାକ ଆପଣ ଦେଖିବେ, ସର୍ଭେ ହେଉଥିଲା, ସର୍ଭେ ପରେ ମାଟି ପରୀକ୍ଷା ହେଇଛି, ରାସ୍ତା ଯାକ ବି କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ ଭବାନୀ ମହଲରେ ତା ଅଫିସ୍ ଚାଲିଥିଲା, ତାଙ୍କର ନାନା ପ୍ରକାର ଯେଉଁ ଟେକ୍ନିକାଲ ଆସିଥିଲେ। କ'ଣ ପାଇଁ ବନ୍ଦ ହେଲା ଏପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କୁ ସେମାନେ ସ୍ପଷ୍ଟ ଭାବରେ ଜଣାଇନାହାନ୍ତି। ତେଣୁ କଥା ହେଉଛି ବଜେଟ୍ କେତେ ସୁବିଧା ସୁଯୋଗ ସରକାର କ'ଣ ଦେଉଛନ୍ତି, ତାହା ହିଁ ମେନ୍ କଥା। ନହେଲେ ସାଧାରଣ ଲୋକଙ୍କ ଉପରେ ବଜେଟ୍ ବୁଝିବାର ଆବଶ୍ୟକତା।
ମାନସ ଭାଇ, ସବୁଠୁ ଏବେ ବିରୋଧୀ ସରକାରଙ୍କୁ ଗୋଟିଏ ଜିନିଷରେ ଧରୁଛନ୍ତି, ସେଟା ହେଉଛି ସିଏ ପୂର୍ବ ବଜେଟରେ ଯାହା ଅର୍ଥ ମାନେ ଡିକ୍ଲେୟାର ହେଇଥିଲା, ତାର ଖର୍ଚ୍ଚ ହେଇ କରିପାରୁନାହାନ୍ତି।
ଶୁଣନ୍ତୁ, ସରକାର ତ ଠିକ୍ ଢଙ୍ଗରେ ଚାଲୁନାହିଁ। ଏବଂ ଆପଣ ଦେଖିବେ ବିଜେପିର ଯେଉଁ ନେତାମାନେ, ବିଜେପିର ଯେଉଁମାନେ ଆକ୍ଟିଭିଟିଜ୍ ମାନେ, ତାଙ୍କ ପେଜରେ ଲେଖିଲେଣି ଯେ କର୍ମୀମାନେ ହତାଶେ। ପ୍ରତ୍ୟେକ ଦିନ କିନ୍ତୁ ବିଜେପିରେ ମିଶ୍ରଣ ପର୍ବ ହେଉଛି। ପ୍ରକୃତରେ ମୂଳ ବିଜେପି କର୍ମୀମାନେ ହତାଶ ଭିତରେ ଅଛନ୍ତି, ସେମାନେ ନିଜେ କହୁଛନ୍ତି ତାଙ୍କ ସୋସିଆଲ ମିଡ଼ିଆ। ଏବଂ ସୋସିଆଲ ମିଡ଼ିଆକୁ ଆପଣ ଯଦି ଫଲୋଅପ୍ କରିବେ କିମ୍ବା ୱାଚ୍ କରିବେ, ଦେଖିବେ ସେମାନେ ନିଜେ ହିଁ ଅସନ୍ତୁଷ୍ଟ। ଯେଉଁମାନେ ସରକାରକୁ ଆଣିଥିଲେ, ଯେଉଁମାନେ ନାରାବାଜି କରୁଥିଲେ, ଯେଉଁମାନେ ବିଜେପିର ଯେଉଁ ଯେଉଁ ତୁଙ୍ଗ ନେତା ଦେଖାଉଥିଲେ, ଯେଉଁମାନେ ବିଗତ ବିଜେଡ଼ି ବିରୁଦ୍ଧରେ ଆସୁଥିଲା, ସେମାନେ କୁଆଡ଼େ ଗଲେ? ହଜିଗଲେଣି, ଲୁଚିଗଲେଣି। ତାଙ୍କର ଆଉ ସୋସିଆଲ ମିଡ଼ିଆ ବି ଚଲାଉନାହାନ୍ତି, ଫେସବୁକ୍ ଏବେ।
ଏଇଟା କ'ଣ ପଞ୍ଚାୟତ ଇଲେକ୍ସନରେ ପ୍ରଭାବ ପଡ଼ିବ?
ଏ ପଞ୍ଚାୟତ ଇଲେକ୍ସନ ବେଳକୁ କ'ଣ ରଣକୌଶଳ ହେବ, ସେଇଟା ହେଉଛି ପ୍ରଭାବ ପଡ଼ିବ କି ନ ପଡ଼ିବ ସେବେ କହିବାକୁ ପଡ଼ିବ। ପଞ୍ଚାୟତ ଆଉ ବର୍ଷ ଅଛି, ତା ପୂର୍ବରୁ ସେମାନେ କ'ଣ ଗୋଟେ ଯେଉଁ ନୂଆ ଏନ୍ଏସି ଗୁଡ଼ିକର ଗୋଟେ ଇଲେକ୍ସନ ବ୍ୟବସ୍ଥା ହେଇଛି, ସେ ନୂଆ ଇଲେକ୍ସନ ଆଗ ଯେଉଁ ଏନ୍ଏସି ଗୁଡ଼ିକର ହେଉ, ସେଥିରେ କ'ଣ ଜଣାପଡ଼ିବ ବିଜେପିର ଭାରି କେତେ ଅଛି କି ବିଜେଡ଼ିର ଭାରି ପଡ଼ୁଛି କି କଂଗ୍ରେସ ଆଗକୁ ଯାଉଛି, ସେ ନିଶ୍ଚିତ ଭାବେ ଓଡ଼ିଶା ଲୋକମାନେ ଦେଖିବେ।
ମେଟ୍ରୋଟାକୁ ଭୁଲିଗଲେ କି?
ଶୁଣ, ମେଟ୍ରୋ କାହିଁକି ଭୁଲିଲେ, ଆପଣ ମେଟ୍ରୋ ବାବଦରେ ଟିକେ ସରକାରଙ୍କୁ ପଚାରିଲେ ଭଲ ହେବ। ସରକାର କାହିଁକି ଗୋଟେ ଭଲ ଜିନିଷଟାକୁ ଏବଂ ଗହଳି କମେଇବା ପାଇଁ ଏବଂ ଯେଉଁ ରାସ୍ତାଘାଟ ଜାମ୍ ହେଉଛି, ଟ୍ରାଫିକ୍ ଜାମ୍କୁ ସରଳୀକରଣ କରିବା ପାଇଁ ଯେଉଁ ମେଟ୍ରୋ ହେଇଥିଲା, କାହିଁକି ବନ୍ଦ ହେଇଛି, ବିଜେପି ଲୋକମାନଙ୍କୁ ନା ସରକାରୀ ଲୋକଙ୍କୁ ପଚାରିଲେ ଭଲ ହେବ।
ମଝିରେ ପ୍ରଚାର ହେଉଥିଲା ଯେ ପାରାଦୀପ ପର୍ଯ୍ୟନ୍ତ ଯିବ ମେଟ୍ରୋ, କିନ୍ତୁ ବଜେଟରେ ନାଁ ନାହିଁ।
ଏ ତ ପ୍ରଥମେ ଥିଲା ଆପଣଙ୍କର କେଉଁଠୁ, ଭୁବନେଶ୍ୱରରୁ ତ୍ରିଶୁଳିଆ। ତ୍ରିଶୁଳିଆ ପରେ ସରକାର ପୁଣି ନୂଆ ବଜେଟ୍ କରିଥିଲେ, ସେଥିରେ କରିଥିଲେ କଟକ ଯିବ, କଟକ ପର୍ଯ୍ୟନ୍ତ ଯିବ। ଏବଂ କାହିଁକି ଏଇଟା ବନ୍ଦ ହେଲା କାହିଁକି? ଏବଂ ସେ ଯେଉଁ ସର୍ଭେ ୱାର୍କ ହେଉଥିଲା, ନାନା ପ୍ରକାର କାର୍ଯ୍ୟକ୍ରମ ଚାଲୁଥିଲା, ଷ୍ଟକୟାର୍ଡ଼ ହେଇସାରିଥିଲା ରତାଗଡ଼ରେ, ଏ କାହିଁକି ବନ୍ଦ ହେଇଛି? ମୁଁ ଭାବୁଛି ବେଟର୍ ହେବ ଟିକେ କାହିଁକି ଯେଉଁମାନେ ବନ୍ଦ କରି ତାଙ୍କୁ ପଚାରିଲେ ସେ କହିବେ।
ଧନ୍ୟବାଦ।